ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ଗୁରୁବାର ଦିନର ବ୍ଲଗ୍। ତ ଏବେ ହେଉଛି ସକାଳୁ ସକାଳୁ ଏଇଟା ମୁଁ ଆପଣଙ୍କ ସହିତ ଦେଖାଉଛି। ତ ସକାଳୁ ସକାଳୁ ମାନେ ପାଖାପାଖି ଟାଇମ୍ ହେବ 6ଟା ପାଖାପାଖି ଟାଇମ୍ ହେବ। ତ ଏଠି ଦେଖନ୍ତୁ, ମୁଁ ବସିଯାଇଛି ଏବେ ପଢ଼ିବା ପାଇଁ। ତ 6ରୁ 7:30 ଯାଏଁ ମୁଁ ପଢ଼ିବି। ତାପରେ ମୋର ଯାହା ବି କାମ ଅଛି, ତେବେ ଛୁଆ ଆକ୍ଚୁଆଲି ସ୍କୁଲ ଯିବ, ତାକୁ ସ୍କୁଲ ଛାଡ଼ିବ, ହଜବେଣ୍ଡକୁ ଖାଇତେ ଦେବ, ସେସବୁ ଚାଲିବ। ତ ଏବେ ଆକ୍ଚୁଆଲି ମୁଁ ପଢ଼ୁଛି, ଆକ୍ଚୁଆଲି ମୁଁ ମ୍ୟାଥ୍ କରୁଛି, କାହିଁକିନା ମ୍ୟାଥ୍ ଟିକେ ଯେହେତୁ ଟିକେ ମ୍ୟାଥ୍ଟା ବହୁତ ଦିନ ଛାଡ଼ି ଯାଇଛି, ତ ମ୍ୟାଥ୍ରେ ଟିକେ ଡିଫିକଲ୍ଟି ଆସୁଛି, ବୁଝି ହେଉଛି ସବୁ, କାହିଁକିନା ପୁଣି ଥରେ ସେଇଭଳି ସେଇ ପ୍ରାକ୍ଟିସ୍, ସେଇଭଳି ଷ୍ଟ୍ରଗଲ୍, ପୁଣି ସେଇ ଲାଇଫ୍ଟା ପୁଣି ସେଇଭଳିଆ ହିଁ ହେଇଯାଇଛି। ତ ମୁଁ ଭାବେ କି ଯେହେତୁ ମ୍ୟାଥ୍ରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ତାକୁ ମୁଁ ସକାଳୁ ସକାଳୁ ହିଁ ରଖେ, କାହିଁକିନା ସକାଳୁ ସକାଳୁ ଯେତେବେଳେ ଆମେ ଫ୍ରେଶ୍ ହେଇକି ଉଠୁ ନା, ତ ମାଇଣ୍ଡ ପୁରା ଏକଦମ ମାନେ ମାଇଣ୍ଡରେ ମୋତେ ଲାଗେ କି ମାଇଣ୍ଡରେ କିଛି ନଥାଏ, ମାଇଣ୍ଡ ପୁରା କ୍ଲିନ୍ ଥାଏ। ତ ମାଇଣ୍ଡରେ ଯାହା ବି ସେଇ ସମୟରେ ଯିବ, ମାଇଣ୍ଡ ତାକୁ ପୁରା ଷ୍ଟକ୍ କରିକି ରଖିବ। ତ ସେଥିପାଇଁ ମୁଁ ମ୍ୟାଥ୍ଟାକୁ ହିଁ ସକାଳୁ ସକାଳୁ କରୁଛି। ପୁରା 6ଟାରୁ ପୁରା 7:30, ସେ ପୁରା ଦେଢ଼ ଘଣ୍ଟା କେବଳ ମ୍ୟାଥ୍ ହିଁ କରିବି, କାହିଁକିନା ଯେତିକି ବି ମୋର କ୍ଲାସ୍ ହେଉଛି, ତ ସେଇ ସବୁ ଜିନିଷକୁ ମୁଁ ପ୍ରାକ୍ଟିସ୍ କରିବି। ମୋର ଗୋଟେ ଗାଇଡ଼ ହେଉଛି ଯେଉଁ ସାର୍ ମାନେ ଡେଲି 5ଟା କ୍ଲାସ୍ ହେଉଛି, ତ ସେଇ 5ଟା କ୍ଲାସ୍କୁ ମୁଁ ଭିଭିଡ଼ଲି ହିଁ ଦେଖିବି। ଗୋଟେ ଗୋଟେ କ୍ଲାସ୍ ଘଣ୍ଟାଏ ଲେଖା ହୁଏ, କିନ୍ତୁ ମୁଁ ଯେତେବେଳେ ତାକୁ ପଢ଼େ, ମୋତେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିଯାଏ, କାହିଁକିନା ମୁଁ ଟିକେ ଦେଖି ରହି ଏମିତି ହିଁ ପଢ଼େ। ଚେଷ୍ଟା କରେ କି ସେସବୁ ଜିନିଷ ମାଇଣ୍ଡକୁ ପୁରା ପ୍ରପର୍ ନେବା ପାଇଁ। ତ ଯେତିକି ବି ପଢ଼ିବି, ଭଲ କି ପଢ଼ିବି, ତା'ର କ୍ୱେଶ୍ଚନ୍ ଟିକେ କରିବି, ତାହେଲେ ସେଇଟା ମୋ ପାଇଁ ବହୁତ ପ୍ରଫିଟ୍ ହେବ। ଆଉ କ'ଣ, ପରୀକ୍ଷାରେ ବହୁତ ଇଜି ବି ଲାଗିବ। ନହେଲେ ଖାଲି ଆମେ ଯଦି ପଢ଼ି ଚାଲୁଥିବା, ପଢ଼ି ଚାଲୁଥିବା, ପ୍ରାକ୍ଟିସ୍ କରିବାନି କ୍ୱେଶ୍ଚନ୍, ତ ସେଥିରେ କିଛି ଲାଭ ହେବନି। ତ ଏଇଭଳିଆ ହିଁ ମୁଁ ପଢ଼େ। ତ ମୋ ଏକ୍ସଟ୍ରା କ୍ଲାସ୍ ବହୁତ ଦିଅନ୍ତି, କିନ୍ତୁ ମୁଁ ସେସବୁ ଜମା ବି କରେନି। ଯେତେବେଳେ ଲାଇଭ୍ କ୍ଲାସ୍ ଏସବୁ ହେବ, ତ ମୁଁ ସେବେ। ଏବେ ଆକ୍ଚୁଆଲି ମୁଁ କ'ଣ କରୁଛି, ଯାହା ଯାହା ପଢ଼ାଉଛି, ଯେମିତି math, reasoning, computer, GK, current affair ଏତେ ପର୍ଯ୍ୟନ୍ତ ହେଇନି ଷ୍ଟାର୍ଟ। ତ ଜିକେ ଚାଲିଛି ଆଉ ହିଷ୍ଟ୍ରି ଚାଲିଛି, ବାସ୍ ଏତିକି ହିଁ ବର୍ତ୍ତମାନ ଚାଲିଛି। ତ ଏଇ 5ଟା କ୍ଲାସ୍କୁ ଭିଭିଡ଼ଲି ଏବେ ସରିଲା ପରେ ତାପରେ ପୁଣି ଚାଲିବ ଇକୋନୋମିକ୍, ଜିଓଗ୍ରାଫି, ଦେନ୍ ଏଇଭଳିଆ ସବୁ କ୍ଲାସେସ୍ ଧୀରେ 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 ଚାଲିବ। ତ ଏମିତି ହିଁ ମୋର ଚାଲିଛି ପାଠପଢ଼ା। ମୋ ଚ୍ୟାନେଲ୍ ଯଦି ଏତେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ କ'ଣ ହୁଏ ନା, ମୁଁ ସକାଳୁ ସକାଳୁ ବେଶୀ ମାନେ ବହୁତ ମାନେ ସକାଳୁ ମୁଁ ଉଠିକି ମାନେ ଯେମିତି ଥାଏନି କି 4ଟା 5ଟାରୁ ଟିକେ ଜଲ୍ଦି ରାତିରେ ଶୋଇ ପଡ଼ିକି ଟିକେ ଅର୍ଲି ମର୍ଣ୍ଣିଂ ଉଠିକି ପଢ଼ିବା, ତ ସେଇଟା ମୋର ହୁଏନି, କାହିଁକିନା ମାନେ ମୁଁ ଜାଣିପାରେନି କ'ଣ ପାଇଁ। ମୁଁ ଯଦି ଜଲ୍ଦି ବି ଶୁଏ, ମୁଁ ସକାଳୁ ଜମା ବି ଉଠିପାରିବିନି। ଏତେ ଜଲ୍ଦି, ଏତେ ଜଲ୍ଦି ଉଠିପାରିବିନି। ମୁଁ 6ଟା, 5ଟା, 6ଟା ବେଳକୁ ତ ଅଟୋମେଟିକ୍ ମୁଁ ସବୁଦିନ ଉଠୁଥାଏ, ତ ଏବେ ବି ଉଠିପାରିବି। କିନ୍ତୁ 3ଟା 4ଟାରୁ ମୁଁ ଯେବେ ବି ଉଠିଛି, କ'ଣ ହୁଏ ନା, ଗୋଟେ କ୍ଲାସ୍ କରିସାରିଲା ପରେ ମୋତେ ବହୁତ ଜୋର ନିଦ ଲାଗେ, ତ ମୁଁ ଜମା ପଢ଼ିପାରେନି। ଆକ୍ଚୁଆଲି ରାତି 1 ହଉ, 2ଟା ହଉ, ମୁଁ ସେତେ ପର୍ଯ୍ୟନ୍ତ ସେଇଟା ଠିକ୍ ଅଛି ମୋ ପାଇଁ, ରାତିରେ ପଢ଼ିପାରିବି, କିନ୍ତୁ ସକାଳୁ ଉଠିକି ପଢ଼ିବାଟା ମୋ ପାଖେ କାହିଁ ସମ୍ଭବ ହୁଏ ନାହିଁ, ଜାଣିନି କ'ଣ ପାଇଁ। ତ ସେଇ ଟାଇମ୍ଟା ମୋତେ ବହୁତ ଟାୟାର୍ଡ଼ ଲାଗେ। ତ ସେଥିପାଇଁ ମୁଁ କ'ଣ ଏବେ ମୁଁ ମୋର ଟାଇମ୍ ଟେବୁଲ୍ ଚେଞ୍ଜ କରିଦେଇଛି। ସେତେବେଳେ ଟାଇମ୍ ଟେବୁଲ୍ ରଖିଥିଲି କି 11ଟା ସୁଦ୍ଧା ଶୋଇବି, 3:30, 4ଟାରୁ ଉଠିକି ପଢ଼ିବି। ତ ଯେତେବେଳେ ମୁଁ ଦେଖିଲି କି 2 ଦିନ ଯେତେ ଚେଷ୍ଟା କଲେ ବି ଉଠି ପାରିଲିନି, ତ ସେତେବେଳେ ପୁଣି ମୁଁ ଟାଇମ୍ ଟେବୁଲ୍ ଚେଞ୍ଜ କରିଦେଇଛି, କାହିଁକିନା ରାତିରେ ମୋର ଲେଟ୍ ହଉ ପଛେ, ସକାଳୁ 6ଟା ବେଳକୁ ହିଁ ଉଠିବି। ଦେନ୍ 6ଟାରୁ 7:30 ଯାଏଁ ଉଠିବି, ପଢ଼ିବି, ଦେନ୍ ତାପରେ ଯାହାର ଘର କାମ ସାରିବି। ତ ଦେଖନ୍ତୁ, ମୁଁ ଆସିଛି ବ୍ରେକଫାଷ୍ଟ କରିବା ପାଇଁ। ତ ବ୍ରେକଫାଷ୍ଟ ଆଜି ମୁଁ ଆକ୍ଚୁଆଲି ପୋହା ବନେଇଥିଲି। ତ ପୋହାର ରେସିପି ତ ସମସ୍ତେ ଜାଣିଛନ୍ତି, ଆଉ କ'ଣ ବା ବତେଇବି। ତ ପୋହାଟା ବହୁତ ଗରମା ଗରମ ହେଇଯାଇଛି। ଏବେ ମୁଁ ଆକ୍ଚୁଆଲି ଛୁଆ ପାଇଁ ବସେଇ ଦେଇଛି ଡାଲି। ଆଜି ହଜବେଣ୍ଡଙ୍କର ଟିଫିନ୍ କିଛି ନେବାର ନଥିଲା, ତ ଆମେ ମା ଝିଅ ଖାଇବୁ, ତ ମୁଁ ଡାଲିଟା ବସେଇ ଦେଇଥିଲି। ତ ଏବେ ପାଖାପାଖି ମୋ ହଜବେଣ୍ଡ ଗଲା ପରେ, ଛୁଆ ସ୍କୁଲ ଯାଇସାରିଲା ପରେ ବି ମୁଁ ଗାଧେଇ ଗୁଧେଇକି ପଳେଇ ଆସିଛି। ଏବେ ପାଖାପାଖି 10ଟା ହେଇଛି। ତ ଏଇଠି ଦେଖିପାରୁଥିବେ, ଏଠି ମୁଁ ବସିକି ଏବେ ଆକ୍ଚୁଆଲି ମୁଁ ଏଇ ଛୁଆ ଯେଉଁ ଗଲା ପରେ, ଗାଧେଇ ଗୁଧାଇ ସାରିଲା ପରେ, ପାଖାପାଖି 10:30ରୁ 11:30 ଏଇ ଟାଇମ୍ଟା ମୁଁ ଆକ୍ଚୁଆଲି ରିଜନିଂ ଟିକେ କରେ। ଯାହା ବି ମୋର କ୍ଲାସ୍ ଥିବ, ତାକୁ ଟିକେ ପ୍ରାକ୍ଟିସ୍ କରେ, ପ୍ରିଭିୟସ୍ ଯେଉଁ କ୍ଲାସ୍ଟାକୁ, ଦେନ୍ ନ୍ୟୁ କ୍ଲାସ୍ ଯେଉଁ ହେଇକି ଥାଏ ତ ତାକୁ, କାହିଁକିନା ଲାଇଭ୍ କ୍ଲାସ୍ ମୁଁ ଜମା ବି କରିପାରେନି ନା। ଲାଇଭ୍ କ୍ଲାସ୍ ଯେଉଁ ଟାଇମ୍ରେ ହୁଏ, ସେ ଟାଇମ୍ରେ ମୁଁ ଛୁଆ ଘରେ ଥାଏ ବା କିଛି ଗୋଟେ କାମ କରୁଥାଏ। ତ ମୁଁ ସବୁବେଳେ ରେକର୍ଡ଼େଡ଼ କ୍ଲାସ୍ ହିଁ ଦେଖେ। ଏଇଠି ଆକ୍ଚୁଆଲି ରିଜନିଂର ମୁଁ ସିଟିଂ ଆରେଞ୍ଜମେଣ୍ଟ କ୍ଲାସ୍ ହେଇଥିଲା, ତ ତାକୁ ହିଁ ଦେଖିବି। ତ ମୁଁ ଏମିତି ସବୁ ଜିନିଷଟା ନୋଟ୍ କରିକି ହିଁ ରଖିଛି, ତାହେଲେ ମୋତେ ଇଜି ହେବ। ଯେତେବେଳେ ବି କିଛି ଜଣାପଡ଼ିବ, ତ ମୋବାଇଲ୍ ଦେଖିବା ପାଇଁ ପଡ଼ିବନି, ଡାଇରେକ୍ଟ ସେଇଠୁ ହିଁ କରିଦେବି। ତ କାହିଁକିନା ଗୋଟେ ମୋବାଇଲ୍, ସେଥିରେ ଭିଡ଼ିଓ ଟିକେ ବନେଇବି, ସେତେବେଳେ ପୁଣି ପଢ଼ିବି, ତ ସେଥିପାଇଁ ଟିକେ ମୋବାଇଲ୍ ମାନେ କ'ଣ ମୋବାଇଲରୁ ସେଥିପାଇଁ ମୁଁ ଏବେ କ'ଣ କଲି ନା, ଯେହେତୁ ରେକର୍ଡ଼ ହେଉଛି ମୋବାଇଲରେ, ତ ସେଥିପାଇଁ ଭାବିଲି ରିଜନିଂଟା ପ୍ରାକ୍ଟିସ୍ କରିଦେବି। ତାପରେ ପୁଣି ଭାବିଲି ନାଇଁ, ରିଜନିଂ ପ୍ରାକ୍ଟିସ୍ କରିବିନି, ଜିକେ ଯେଉଁ କ୍ଲାସ୍ଟା କରିଥିଲି, ତ ସେଇଟା ଟିକେ ଭଲକି ଆଉ ଥରେ ଦେଖିଦେବି। କିଛି ମୁଁ ପଛରୁ ରିଭାଇଜ୍ କରିଦେଇଥିଲି, ଆଉ କିଛି କରିନି। ତ ସେଇଭଳିଆ ମୁଁ ଅଳ୍ପ ଅଳ୍ପ କରିକି ଯେତେବେଳେ ଯେମିତି କରିକି ପଢ଼ା ଷ୍ଟାର୍ଟ କରେ। ଯେମିତିକି ଏବେ ମୁଁ ଜିକେ ରିଭାଇଜ୍ କରୁଛି, ଯେତିକି ପଢ଼ା ହେଇଛି, ଦେନ୍ ଏମିତି ହିଁ ଧୀରେ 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 ଧୀରେ। ଏକ୍ସଟ୍ରା କ୍ଲାସ୍ ମୁଁ କିଛି ନାହିଁ, ଯେତିକି କ୍ଲାସ୍ ସରିଲା ପରେ ଯାହା ବି ମୋର ବାକି ରହିଥିବ ରିଭାଇଜ୍ କରିବା ପାଇଁ, ମୁଁ ସେଇଭଳିଆ ହିଁ।
କରେ। ଏମିତି ହିଁ ମୁଁ ପଢ଼ୁଛି। ଦେଖନ୍ତୁ, ସକ୍ସେସଟା ଯେ ଆମେ ଭାବିବା ନାହିଁ ଆମେ ଏଇଥର LTR ଅଛି ମାନେ ଆମକୁ ଏଇଥର ବଜେଇବା, ଆମର ଏଇଥର ହେବ। ହଁ, ଆମେ ଚେଷ୍ଟା କରିବା କି ନାହିଁ ଏଇ ଗୋଟେ ଥର ଆମର କେମିତି କ୍ଲିଅର୍ ହେଇଯିବ। ଯଦି ବି ନ ହେଉଛି, ଠିକ୍ ଅଛି, ଏସବୁ ପଢ଼ା ପୁଣି ନେକ୍ସଟ ଏକ୍ଜାମ୍ ପାଇଁ ଆମକୁ ବହୁତ ଦରକାରରେ ଆସିବ। ଏଇଭଳି ଯଦି ପ୍ରାକ୍ଟିସ୍ ରହିବ ଆମ ସହିତ, ତ ମାନେ ଏକ୍ଜାମ୍ ହଲ୍ରେ ମାନେ ଡର ଲାଗିବନି, ବହୁତ ବଢ଼ିଆ ଭାବରେ କ୍ୱେଶ୍ଚନ୍ ଆନ୍ସର୍ ଦେଇହେବ। ତ ସେଥିପାଇଁ ଦେଖନ୍ତୁ, ମୁଁ ବି ବହୁତ ମୋର ଏଇଟା କିଛି ଆଟେମ୍ପ୍ଟ ହିଁ, ମୁଁ ଏଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଆଟେମ୍ପ୍ଟ। ମୁଁ ଯେଉଁ OTT actually ମୋର କ୍ଲିଅର୍ ହେଇନି। OTT ମୁଁ ଏଇଥର ଦେଇଥିଲି, କିନ୍ତୁ ମୋତେ ଲାଗୁଛି କି OTT ଗୋଟେ 2 ମାର୍କ ପାଇଁ ଏମିତି କ'ଣ କମିଯିବ। ଦେଖାଯାଉ କ'ଣ ହେଉଛି। ଫିର୍ ବି ସେ କଥା ବି କହିପାରିବିନି। ମୁଁ ଆକ୍ଚୁଆଲି ବହୁତ ସାରା କ୍ୱେଶ୍ଚନ୍ ଯେଉଁ ଆନ୍ସର୍ ଦେଇଛି, ସେ କ୍ୱେଶ୍ଚନ୍ର ଆନ୍ସର୍ ହିଁ ମୁଁ ମୋର ଯେଉଁ କ୍ୱେଶ୍ଚନ୍ ସିଟ୍ରେ ମାରିନି, ତ କିଛି ମୁଁ ଜାଣି ବି ପାରୁନି ଯେତେ ପର୍ଯ୍ୟନ୍ତ ମୋର ରେଜଲ୍ଟ ନ ଆସିଛି। ଠିକ୍ ଅଛି, OTT ଯଦି ଏଥର ମୁଁ ଦେଇନି, ଯଦି ମୋର କ୍ଲିଅର୍ ନ ହେଇଛି, ସେକେଣ୍ଡ ବେଳକୁ ନିହାତି ହେବ। ଏଇଟା ଆକ୍ଚୁଆଲି ହୋପ୍ ରଖିକି ବଞ୍ଚିବା ପାଇଁ ପଡ଼ିବ ଆଉ ଚେଷ୍ଟା କରିବା ପାଇଁ ପଡ଼ିବ। ତ ଏଇଥର ମୁଁ ଆକ୍ଚୁଆଲି LTR ପାଇଁ ପଢ଼ୁଛି, ଏହାପରେ RST ବାହାରିବ। ତ ଏଇସବୁ ପାଇଁ ଆମେ ପ୍ରିପେୟାର ହେଇକି ରହିବା। କେଉଁଟା କେଉଁଥିରେ ହେବ ସେଇଟା ଆମେ ଜାଣିନା। କର୍ମ ଆମ ହାତରେ, କିନ୍ତୁ ଫଳ ଆମ ହାତରେ ନାହିଁ। ଆମ ହାତରେ ଯଦି ଫଳ ସେମିତି ଯଦି ଆମ ହାତରେ ଫଳ ରୁହନ୍ତା, ତାହେଲେ ସମସ୍ତେ ଚାକିରି କରନ୍ତେ। ଲକ୍ଷ ଲକ୍ଷ ପିଲା ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସମସ୍ତେ ବି ପଢ଼ୁଛନ୍ତି, ସମସ୍ତେ ଭିଭିଡ଼ଲି ପଢ଼ୁଛନ୍ତି, କେହି ମାନେ କ'ଣ କଷ୍ଟ ସମସ୍ତେ କରୁଛନ୍ତି, ଫିର୍ ବି ସେ 10,000ରୁ ଦୁଇ 10ଟା ପାଉଛନ୍ତି, ଆଉ ପାଉନାହାନ୍ତି। ତ ସେଇଭଳିଆ କଥା। ପରିଶ୍ରମ ସହିତ ଲକ୍ ବି ସପୋର୍ଟ ରହିବା ଦରକାର, ଭଗବାନଙ୍କର ସପୋର୍ଟ ରହିବା ଦରକାର, ତାହେଲେ ସବୁ ହେବ। କିନ୍ତୁ ପରିଶ୍ରମ ଆମେ ଛାଡ଼ିବାନି, ଯେ ପରିଶ୍ରମ କରିବାଟା ନିହାତି ଦରକାର। ତ ଏଇଭଳିଆ ମୁଁ ମୋର ଡେଲି ରୁଟିନ୍ ଏମିତି ହିଁ ମୋର ସେୟାର କରୁଛି। I Hope ଆପଣଙ୍କୁ ଏଇଭଳି ଭଲ ଲାଗୁଥିବ ମୋର ଏଇ ଯେଉଁ ଛୋଟ ଛୋଟ ଭିଡ଼ିଓ, ଛୋଟ ଛୋଟ ଏମିତି କଥାବାର୍ତ୍ତା। ତ ମୋ କଥାରେ ଜମା ବି ବୋରିଂ ହେବେନି। ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ହଁ, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।